ଚୀନ ସହିତ ଲାଗି ରହିଛି ସୀମା ବିବାଦ, ତଥାପି ଡ୍ରାଗନ ପ୍ରେମରେ କେନ୍ଦ୍ର ସରକାର। ଚୀନ ସହିତ ତୁଟାଇ ନାହାନ୍ତି ବାଣିଜ୍ୟିକ ସମ୍ପର୍କ। ଦିନକୁ ଦିନ ବଢୁଛି ଚୀନ ଉପରେ ନିର୍ଭରଶୀଳତା। ରେଳ ଉପକରଣଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ମୋବାଇଲ ସମେତ ବିଭିନ୍ନ ଖାଉଟି ଉତ୍ପାଦନ ଆମଦାନୀ ବୃଦ୍ଧି ହେବାରେ ଲାଗିଛି। 2023 ମାର୍ଚ୍ଚ ସୁଦ୍ଧା ଚୀନରୁ ଆମଦାନୀ ପରିମାଣ 8,17,284 କୋଟି 16 ଲକ୍ଷ ଟଙ୍କାରେ ପହଞ୍ଚିଲାଣି, ଯାହାକି ଗତ ଆର୍ଥିକ ବର୍ଷ ଅପେକ୍ଷା 4.16% ଅଧିକ। ଅନ୍ୟପଟେ ଚୀନକୁ ରପ୍ତାନୀ ପରିମାଣ କମିବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ଭାରତୀୟ ସାମଗ୍ରୀର ରପ୍ତାନୀ ପରିମାଣ 28% କମିଛି। ସ୍ଥିତି ଏମିତି ହେଲାଣି, ଚୀନ ସହିତ ବାଣିଜ୍ୟିକ କାରବାର ଯୋଗୁଁ ଦେଶରେ ସାଂଘାତିକ ବାଣିଜ୍ୟିକ ନିଅଣ୍ଟ ବଢ଼ି ଚାଲିଛି। ରପ୍ତାନୀ କମ୍ ହେଉଥିବାରୁ ବାଣିଜ୍ୟିକ ନିଅଣ୍ଟ ପରିମାଣ 72.9 ବିଲିୟନ ଡଲାରରୁ ବୃଦ୍ଧି ଘଟି 77.6 ବିଲିୟନ ଡଲାରରେ ପହଞ୍ଚିଲାଣି। ବିରୋଧୀ ଅଭିଯୋଗ କରିଛନ୍ତି, ସୀମା ବିବାଦ ଲାଗି ରହିଥିବା ବେଳେ ଭାରତର ସୀମାବର୍ତ୍ତୀ ଅଞ୍ଚଳକୁ ନିଜ ମାନଚିତ୍ରରେ ଦେଖାଉଛି ଚୀନ। ଲୋକଙ୍କୁ ଚୀନ ସାମଗ୍ରୀ ବର୍ଜନ ପାଇଁ କହୁଥିବା କେନ୍ଦ୍ର ସରକାର ଚୀନ ସହିତ ବାଣିଜ୍ୟିକ ସମ୍ପର୍କ ଛିନ୍ନ ନ କରିବା ଦୁର୍ଭାଗ୍ୟଜନକ। ଏହା ହିଁ କେନ୍ଦ୍ର ସରକାରଙ୍କ ଦୋମୁହାଁ ନୀତି।
ହ୍ରାସ ପାଇବା ପାଇଁ ଆହ୍ୱାନ ଦିଆଯାଉଛି, କିନ୍ତୁ କାରବାର ବାସ୍ତବ କ୍ଷେତ୍ରରେ ବୃଦ୍ଧି ପାଉଛି। ଦ୍ରବ୍ୟ ଯେଉଁ ରପ୍ତାନୀ ହେଉଛି ଚାଇନାକୁ, ତା 28% ହ୍ରାସ। ପରିବର୍ତ୍ତନ ପାଇଁ କେବଳ ବିବୃତ୍ତି ଦେବା, କିନ୍ତୁ କାରବାରରେ ଆମେ ଲିପ୍ତ ରହିବା, ଏ ଦୁଇଟି ପରସ୍ପର ବିରୋଧୀ କଥା ଆଦୌ ସ୍ପୃହଣୀୟ ନୁହେଁ।
ଆପଣ ଭାରତୀୟ ବଜାରରେ ଯେକୌଣସି ଗୋଟେ ଜିନିଷ ଦେଖିବେ, ଯେଉଁ 80 କୋଟି ଲୋକଙ୍କ ପାଖରେ ଆଜି ଫୋନ ଅଛି, ତା ଭିତରୁ ବୋଧେ 75 କୋଟି ଭାରତୀୟଙ୍କ ପାଖରେ ଚାଇନିଜ ଫୋନ ଥିବ, କାରଣ ଏହା ଶସ୍ତା ଏବଂ ଏହାର ଫିଚର ଗୁଡ଼ିକ ମଧ୍ୟ ଭଲ। ସେଇଭଳି ବିଭିନ୍ନ ଘର ଗୃହକରଣା ଉପକରଣ ମଧ୍ୟ ଶସ୍ତାରେ ଚାଇନାରୁ ଆମଦାନୀ କରୁଛନ୍ତି ଭାରତୀୟ ବ୍ୟବସାୟୀମାନେ। ଆମର ପ୍ରକୃତ ଶତ୍ରୁ ହେଉଛି ଚୀନ। ଚୀନ ଆମର ଭୂଗୋଳକୁ ଜବରଦଖଲ କରିଛି, ଆମ ବଜାରକୁ ମଧ୍ୟ ଜବରଦଖଲ କରିବାକୁ ଚାହୁଁଛି। ଆଜି ଆମ ସୀମାକୁ ଚୀନ ହିଁ ଅତିକ୍ରମଣ କରିଛି।
ରପ୍ତାନୀ ତୁଳନାରେ ଆମଦାନୀ ବୃଦ୍ଧି ନେଇ ଚିନ୍ତା ପ୍ରକଟ କରିଛନ୍ତି ଅର୍ଥନୀତିଜ୍ଞ। ଏପରି ହେଲେ ଦେଶର ବାଲାନ୍ସ ଅଫ୍ ପେମେଣ୍ଟ ବିଗିଡ଼ିଯିବ। Stand up India, startup India, Atmanirbhar Bharat କାର୍ଯ୍ୟକ୍ରମ ଚାଲୁ କଲେ ବି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଚୀନ ଉପରେ ନିର୍ଭରଶୀଳତାକୁ ଛାଡ଼ିପାରିନାହାନ୍ତି। ଚୀନରୁ କମ୍ ଦାମରେ କଞ୍ଚାମାଲ ମିଳୁଥିବାରୁ ଭାରତୀୟ ବ୍ୟବସାୟୀ ବେଧଡ଼କ ଚୀନରୁ ଆମଦାନୀ କରୁଛନ୍ତି। ଯେତେ ପରିମାଣରେ ଆମଦାନୀ ହେଉଛି, ସେହି ତୁଳନାରେ ଯଦି ରପ୍ତାନୀ ହୁଅନ୍ତା, ତାହେଲେ ବାଣିଜ୍ୟିକ ନିଅଣ୍ଟ ହୁଅନ୍ତା ନାହିଁ। ଏପରି ସ୍ଥିତି ଜାରି ରହିଲେ ଚୀନର ବଡ଼ ଭାଇପଣିଆ ଆହୁରି ବଢ଼ିଯିବ ବୋଲି ସମୀକ୍ଷକ ଆଶଙ୍କା ପ୍ରକାଶ କରିଛନ୍ତି।
ଯେ ଚାଇନା ପ୍ରଡକ୍ଟ ତାର ଯେଉଁ କମ୍ପିଟେଟର ମାନେ ଅଛନ୍ତି ୟୁରୋପରେ, ତାଙ୍କଠୁ ଅନେକ ଶସ୍ତା ଏବଂ ସେମାନେ ଯେହେତୁ ଶସ୍ତାରେ ଜିନିଷ ତିଆରି କରୁଛନ୍ତି, ସେଥିପାଇଁ ଆମେ ଅଟୋମେଟିକାଲି ଆମର ବାଣିଜ୍ୟକୁ ଅଧିକ କ୍ରିୟାଶୀଳ କରିବା ପାଇଁ ତାଙ୍କ ଉପରେ ଡିପେଣ୍ଡ କରୁଛୁ। କିନ୍ତୁ ଏଇ ଯେଉଁ ଜିନିଷ ଆମେ ଅଧିକରୁ ଅଧିକା ଡିପେଣ୍ଡ କରୁଛୁ, ପରବର୍ତ୍ତୀ ସମୟରେ ସେଇଟା ଆମ ଉପରେ ଭାରି ପଡ଼ିବ ଏବଂ ଆମକୁ କୌଣସି ନା କୌଣସି ସମୟରେ ନିଜସ୍ୱ ବଳ ବଢ଼ାଇବା ସଙ୍ଗେ ସଙ୍ଗେ ଚାଇନା ଉପରେ ଡିପେଣ୍ଡେନ୍ସକୁ କମାଇବାକୁ ପଡ଼ିବ।
ସିଏମ୍ଆଇ ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ଚୀନରୁ ଆମଦାନୀ ବୃଦ୍ଧି ଯୋଗୁଁ ବାଣିଜ୍ୟିକ ନିଅଣ୍ଟ ଆହୁରି ବୃଦ୍ଧି ହୋଇଛି। ଗତ ଜୁଲାଇ ସୁଦ୍ଧା ଏହି ନିଅଣ୍ଟ 20.7 ବିଲିୟନ ଡଲାରରେ ପହଞ୍ଚିଛି। ଏହି ହିସାବ କହୁଛି ଏବେ ବି ଭାରତୀୟମାନେ କେତେ ପରିମାଣରେ ଚୀନ ସାମଗ୍ରୀ ବ୍ୟବହାର କରୁଛନ୍ତି। ତାହେଲେ କେନ୍ଦ୍ର ସରକାରଙ୍କର ଚୀନ ସାମଗ୍ରୀ ବର୍ଜନ କଣ କେବଳ ସ୍ଲୋଗାନରେ ସୀମିତ, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନ ରାଉତରାୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।